ମୁଢ଼ି ମଧ୍ୟ ଖାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏ ହେଉଛି ରାଷ୍ଟ୍ରପତିଙ୍କର ରାଇରଙ୍ଗପୁର ଘର। ରାଇରଙ୍ଗପୁର ଘରୁ ଆଜି ସକାଳୁ ଯେତେବେଳେ ରାଷ୍ଟ୍ରପତି ବାହାରିଥିଲେ, ସମସ୍ତଙ୍କର ନଜର ମଧ୍ୟ ସେ ଜାଗାରେ ରହିଥିଲା। ପାଖ ପଡ଼ିଶା ସମ୍ପର୍କୀୟ ସମସ୍ତେ ଖୁସି, ସମସ୍ତେ ଉତ୍ସାହିତ। ଏବଂ ଏ ହେଉଛି ସକାଳର ଦୃଶ୍ୟ ଯେତେବେଳେ ରାଷ୍ଟ୍ରପତି ନିଜ ଘରୁ ବାହାରିଥିଲେ। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ତାଙ୍କ ଭାଉଜ ହିଁ ରୋଷେଇ କରିଦେଇଥିଲେ। ଏବଂ ଆମେ ଜାଣିଛେ, ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ଖବର ଦେଖେଇଥିଲେ, ରାଷ୍ଟ୍ରପତିଙ୍କର ଭାଉଜ ଯେଉଁ ରୋଷେଇ କରନ୍ତି ତାହା ହେଉଛି ରାଷ୍ଟ୍ରପତିଙ୍କର ଅତି ପ୍ରିୟ, ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କର ଅତି ପ୍ରିୟ। ଏବଂ ଯେବେ ମଧ୍ୟ ସେ ଘରକୁ ଯାଆନ୍ତି, ତାଙ୍କ ଭାଉଜଙ୍କ ହାତରନ୍ଧା ରୋଷେଇ ସେ ନିଶ୍ଚୟ ଖାଇଥାନ୍ତି। ତେଣୁ ଏଥର ମଧ୍ୟ ସେ ଭୁଲି ନାହାନ୍ତି। ଅର୍ଥାତ୍ ଆଜି ସକାଳୁ ଯେତେବେଳେ ସେ ବାହାରିଥିଲେ, ତାଙ୍କ ଭାଉଜ ତାଙ୍କୁ ରୋଷେଇ କରି ପରସି ଦେଇଥିଲେ ବରା, ଇଡଲି ଏବଂ ଘୁଗୁନି ଏଭଳି କିଛି। ଏବଂ ତାପରେ ପରେ ସେ କାର୍ଯ୍ୟକ୍ରମରେ ବାହାରିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଥିଲେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏକ କୁନି ଝିଅ, ଯାହାଙ୍କ ନାଁ ହେଉଛି ପରିନନ୍ଦ। ଆଜି ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଯାଇଥିଲେ ତାଙ୍କର ସମ୍ପର୍କ ଦିଅର ଏବଂ କୁନି ଝିଅ ପରି। ଆଉ ତାଙ୍କ ପାଇଁ ମୟୂରଭଞ୍ଜ ମୁଢ଼ି ନେଇ ଯାଇଥିଲେ। ଆଉ ସ୍ନେହରେ ରାଷ୍ଟ୍ରପତି ଚକୋଲେଟ୍ ତାଙ୍କୁ ଦେଇଥିଲେ।
ରାଷ୍ଟ୍ରପତିଙ୍କୁ ଦେଖାକଲ?
ହଁ।
କଣ କହିଲେ ରାଷ୍ଟ୍ରପତି? କଣ କହିଲେ?
ଚକୋଲେଟ୍ କେମିତି ଅଛି?
କଣ ଦେଲେ?
ଚକୋଲେଟ୍ ଦେଲେ।
ଚକୋଲେଟ୍ ଦେଲେ। ଆଉ କଣ ପଚାରିଲେ?
ପାଠ ବିଷୟରେ ପଚାରିଲେ।
ଆଚ୍ଛା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ମୟୂରଭଞ୍ଜରେ ଶେଷ ଦିନ, କାରଣ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯାଉଛନ୍ତି ଆଜି। କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତିଙ୍କର ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ବାଙ୍ଗରିପୋଷିରେ ମିନି ଷ୍ଟାଡିୟମରେ ଯୋଗ ଦେବେ ଏବଂ ତିନିଟି ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ରାଇରଙ୍ଗପୁରର ଚିତ୍ର। ତାଙ୍କ ଘରୁ ଆଜି ସକାଳୁ ଯେତେବେଳେ ବାହାରୁଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ଏବଂ ସାଧାରଣ ଦିନ ଭଳି ଆଜିର ଦିନ ରହିଥିଲା, କିନ୍ତୁ ରାଷ୍ଟ୍ରପତିଙ୍କ ପାଇଁ କିଛିଟା ଭିନ୍ନ ପରିବେଶ ସେ ଜାଗାରେ ସୃଷ୍ଟି ନିଶ୍ଚୟ ହୋଇଥିବ। ଏବଂ ରାଷ୍ଟ୍ରପତି ଯେତେବେଳେ ଘରୁ ବାହାରିଲେ, ତାଙ୍କ ଭାଉଜ ରୋଷେଇ କରିଥିବା ଖାଦ୍ୟ ଅର୍ଥାତ୍ ସକାଳର ଜଳଖିଆ ଖାଇ ରାଷ୍ଟ୍ରପତି ବାହାରି ସାରିଛନ୍ତି। ସମୟ।